ବନ୍ଦ ହେଲା ଜୁନିୟର ମିସ୍ ଇଣ୍ଡିଆ ପ୍ରତିଯୋଗିତା ଭୁବନେଶ୍ବର ଅଡିସନ। ମୁହାଁମୁହିଁ ପରିସ୍ଥିତି ପରେ ବନ୍ଦ କଲା କମିଶନରେଟ୍ ପୋଲିସ। ବିନା ଅନୁମତିରେ ଏକାଠି ହୋଇଥିଲେ ଶହ ଶହ ପ୍ରତିଯୋଗୀ ଏବଂ ଅଭିଭାବକ। ଶିଶୁଙ୍କ ଅଙ୍ଗ ପ୍ରଦର୍ଶନକୁ ପ୍ରବଳ ବିରୋଧ କଲା ସ୍ୱର ମହିଳା ସଂଗଠନ। ବାଦ ବିବାଦ ପ୍ରତିବାଦ ପରେ ନିରାଶ ହୋଇ ଫେରିଲେ ପ୍ରତିଯୋଗୀ। ଅନଲାଇନ୍ ପଞ୍ଜୀକରଣ ପରେ ଭୁବନେଶ୍ୱର ସତ୍ୟନଗରସ୍ଥିତ ହୋମଟାଉନରେ ଚାଲିଥିଲା ଜୁନିୟର ମିସ୍ ଇଣ୍ଡିଆ ପ୍ରତିଯୋଗିତା ଭୁବନେଶ୍ବର ଅଡିସନ। ସକାଳୁ ସକାଳୁ ରାଜ୍ୟର ବିଭିନ୍ନ ଜିଲ୍ଲାରୁ ଶହ ଶହ ପ୍ରତିଯୋଗୀ ଭାଗ ନେବା ପାଇଁ ପହଞ୍ଚିଥିଲେ। 4 ବର୍ଷରୁ 14 ବର୍ଷ ଯାଏଁ କୁନି କୁନି ଝିଅମାନେ ସଜେଇ ହୋଇ ଟ୍ୟାଲେଣ୍ଟ ଦେଖାଇବା ପାଇଁ ପ୍ରସ୍ତୁତ ଥିଲେ। ଦିନ 10ଟା ବେଳେ ହଠାତ୍ ମହିଳା ସଂଗଠନର କର୍ମକର୍ତ୍ତା ପହଞ୍ଚି ପ୍ରତିବାଦ କରିବା ସହ ପ୍ରବଳ ବିରୋଧ କରିଥିଲେ। ଶୁଣନ୍ତୁ କ'ଣ କହୁଛନ୍ତି ପ୍ରତିବାଦକାରୀ।
ଆମେ ଚାହୁଁଥିଲୁ ଯେ 4 ବର୍ଷର ପିଲା, ଯେଉଁଟାକୁ ଆମେ କହୁଛୁ ଛୋଟ ଛୁଆଟି, ତାର ଗୋଟେ ବଚପନ ଥାଏ, ତାର ଗୋଟେ ମାସୁମିୟତ ଥାଏ, ସେଇଟା ସେ ନଷ୍ଟ କରିଦେଲା। ତ ପ୍ରତିଭାଟା କ'ଣ ଗ୍ରୁମିଂ କରିବା, ର୍ୟାମ୍ପରେ ଚାଲିବା, ସେଥିରେ ପ୍ରତିଭା ଜଣାପଡ଼ିବ? 4 ବର୍ଷରୁ ଜଣାପଡ଼ିଯିବ? ଆପଣ ମିସ୍ ଇଣ୍ଡିଆ ହେଲା ବେଳକୁ 18 ବର୍ଷ ପରେ ହେବେ ନା।
ଏହାଦ୍ୱାରା କ'ଣ ହେଉଛି, କୋମଳମତି ଶିଶୁମାନଙ୍କ ମନରେ ଗୋଟେ ପ୍ରେସର ରହୁଛି। ସେମାନଙ୍କ ଭିତରେ ତାଙ୍କର ମାନସିକ ଶାରୀରିକ ବିକାଶ ବି ନ୍ୟାଚୁରାଲ ୱେରେ ସେମାନଙ୍କର ହେଉନି। ସେଥିଲାଗି ଏ ବିରୋଧ ଆମର।
ଅନ୍ୟପଟେ ମହିଳା ସଂଗଠନର ପ୍ରତିବାଦକୁ ବିରୋଧ କରିଥିଲେ ଛୋଟ ଛୋଟ ପିଲାଙ୍କ ସହ ଅଭିଭାବକ। ଘଟଣାସ୍ଥଳରେ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଥିଲା। ପୋଲିସ ପହଞ୍ଚି ପ୍ରତିବାଦକାରୀଙ୍କୁ ବୁଝାସୁଝା କରିଥିଲା। ଯାଞ୍ଚ ପରେ ବିନା ଅନୁମତିରେ ଅଡିସନ ଚାଲିବା ସହ ଶହ ଶହ ଲୋକ ଏକାଠି ହୋଇଥିବାରୁ ପ୍ରତିଯୋଗିତାକୁ ବନ୍ଦ କରିଥିଲା police.
You have not taken the permission, that is why we, being the AIC, I am directing you to stop this event.
ଫଳରେ ଦୂର ଦୂରାନ୍ତରୁ ଆସିଥିବା ପିଲାମାନେ ପ୍ରତିଯୋଗିତାରେ ଭାଗ ନେଇପାରି ନଥିବାରୁ ନିରାଶ ହୋଇ ଫେରିଛନ୍ତି।
वो लोग प्रोटेस्ट कर रहे हैं कि सब सुंदर होते हैं, तो अगर पैजेंट होता है तो सब जो लोग हार जाते हैं वो डिप्रेस हो जाते हैं, लेकिन ये सच नहीं है। ये कंपटीशन बस हमारा कॉन्फिडेंस बूस्ट करने के लिए होता है। हम लाइक छोटे बच्चे इधर आते हैं, हम जीतने के लिए नहीं आते, मैं तो सीखने के लिए आती हूँ। नेक्स्ट टाइम जब मैं पार्टिसिपेट करूँगी तब मैं सही कर पाऊँगी, तभी मैं जीत पाऊँगी ना। लेकिन ये लोग बोल रहे कि ये रेसिज्म है, हम लाइक पेरेंट्स फोर्स करते हैं, लेकिन मेरी मम्मी मुझे फोर्स नहीं करती, मैं खुद इंटरेस्टेड हूँ।
ଏ ସ୍ମାର୍ଟନେସଟା ଆସେ, ଏମାନେ ସବୁ କମ୍ପିଟିସନର ଭାଗ ନେଲେ ବିଭିନ୍ନ ପ୍ରକାର ଜିନିଷ କନଫିଡେନ୍ସ ଆସିବ। ଏ ପିଲାଙ୍କର କନଫିଡେନ୍ସ, ବର୍ତ୍ତମାନ ଓଡ଼ିଶାର କିଏ କେତେ ଜଣ ମିସ୍ ଇଣ୍ଡିଆ ହେଇଛନ୍ତି? ୱାର୍ଲଡ ଲେବୁଲରେ ଯଦି ଯିବା, ମିସ୍ ୟୁନିଭର୍ସ, ମିସ୍ ଇଣ୍ଡିଆ କେତେ ଜଣ ହେଇଛନ୍ତି? କିଛି ନାହିଁ। କଥା କହିବାକୁ ଲୋକ ଡରୁଛନ୍ତି। ଏ ପିଲାଙ୍କର କିଛି ମିସୟୁଜ୍ ହେବାର କୌଣସି ଚାନ୍ସ ନାହିଁ। ଏଇଟା ଗୋଟେ ପ୍ଲାଟଫର୍ମ।
I highly से कि this is illegal. सबसे पहले किसी की प्राइवेट प्रॉपर्टी में आके, और अगर पेरेंट्स अग्रीड है तो कोई कुछ कर नहीं सकता है। ये लोग अननेसेसरी आके बच्चों को परेशान कर रहे हैं, हैरेस कर रहे हैं। कोई भी कुछ कर नहीं सकता है, because अगर बच्चों के पेरेंट्स अगर अग्रीड हैं, हम अग्रीड हैं, तो who are others to say anything?
କେବଳ ଏହି ପ୍ରତିଯୋଗିତା ନୁହେଁ, ଆଗକୁ ଟିଭି କିମ୍ବା ରିଆଲିଟି ଶୋରେ ଛୋଟ ଛୋଟ ଶିଶୁମାନଙ୍କ ଅଙ୍ଗ ପ୍ରଦର୍ଶନ କଲେ ବିରୋଧ କରାଯିବ ବୋଲି ମହିଳା ସଂଗଠନ ଚେତାବନୀ ଦେଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀନଭଞ୍ଜନ ପଣ୍ଡାଙ୍କ ସହ ଶତ୍ରୁଘ୍ନ ବିଶ୍ୱାଳଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।